ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ବର୍ଷା। ବର୍ଷା ଏମିତି ଦାଉ ସାଧିଛି ଯେ ଏବେ ଗୋଟିଏ ଚାଷୀ କ'ଣ କରିବ କ'ଣ ନାହିଁ କିଛି ବୁଝିପାରୁନି। ଆଉ ବାଲିଅନ୍ତାରେ ତ ଏବେ ବି ଚାଷ ଜମିରେ ପାଣି ଭରି ହୋଇ ରହିଛି, ଧାନ ସବୁ ପଚିଯାଇଛି। ଏହାରି ମଧ୍ୟରେ ବାଲିଅନ୍ତାରେ ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ କରିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। କିନ୍ତୁ ମନ୍ତ୍ରୀ ସେଠାକୁ ଯିବା ପରେ ଚାରିଆଡ଼ୁ ଘେରି ଯାଇଥିଲେ ଚାଷୀ, ଆଉ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲେ, ଆଉ ନିଜର ଦୁଃଖକୁ ମଧ୍ୟ ଜଣାଇଥିଲେ। କାରଣ ଅଦିନିଆ ବର୍ଷା ଚାଷୀକୂଳକୁ ହତାଶ କରିଦେଇଛି। ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହା ଚାଷୀମାନଙ୍କର ଚିନ୍ତାକୁ କରିଛି ଦ୍ୱିଗୁଣିତ। ଆଉ ଆଜି ଏହି ବ୍ଲକର କ୍ଷୟକ୍ଷତି ସମୀକ୍ଷା କରାଯିବା ସହିତ ଭାଗଚାଷୀମାନଙ୍କର ରିପୋର୍ଟ 15 ଦିନ ଭିତରେ ଦାଖଲ କରିବା ପାଇଁ ତହସିଲଦାର ଏବଂ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଧାନମଣ୍ଡିରୁ ମଧ୍ୟ ସମସ୍ତ ଧାନ ଉଠିବ ବୋଲି କୁହାଯାଇଛି। ତେବେ ସମ୍ପୂର୍ଣ୍ଣ ନଷ୍ଟ ହୋଇନଥିବା ଧାନ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ବନ୍ୟା ବାତ୍ୟା ଆସିଲେ ଚାଷୀମାନେ ଭୟଭୀତ କେହି ବି ହେବା ଉଚିତ ନୁହେଁ, କାରଣ ରାଜ୍ୟ ସରକାର କ୍ଷୟକ୍ଷତି ଏଥିପାଇଁ ଭରଣା କରିବେ। ଯେଉଁମାନେ ଫସଲ ବୀମା କରିଥିବେ ସେମାନେ ମଧ୍ୟ ସହାୟତା ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଏଥିରେ ଖୋର୍ଦ୍ଧାର ଜିଲ୍ଲାପାଳ ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଆଉ ଯଥାଶୀଘ୍ର ଯଦି ସେମାନଙ୍କର ଦୁଃଖ ନ ବୁଝାଯାଏ, ତେବେ ସେମାନେ ଚରମ ପଦକ୍ଷେପ ନେବେ ବୋଲି ମଧ୍ୟ ଚେତାଇ ଦେଇଛନ୍ତି।
10 ଦିନ ଭିତରେ ଆମର ସର୍ଭେୟର ଆସାଇନ୍ ହେଉଛି ଏବଂ ସେଟା ସର୍ଭେ ମଧ୍ୟ କରାଯିବ ଏବଂ 17 ଦିନ ଭିତରେ, ଯାହା ଆମେ ଭାବୁଛୁ, 17 ଦିନ ଭିତରେ ଇନ୍ସୁରାନ୍ସଟାକୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଦେବେ, ତାହେଲେ ଇନ୍ସୁରାନ୍ସ ପଇସା ମଧ୍ୟ ପାଇବେ। କିଛି ଜାଗାରେ ଆମେ ଦେଖୁଛୁ, ଯେଉଁମାନଙ୍କର ଇନ୍ସୁରାନ୍ସ କରିନାହାନ୍ତି ମଧ୍ୟ ଚାଷୀ ଏମିତି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଇନପୁଟ୍ ସବସିଡି ଯେଉଁଟା ରାଜ୍ୟ ସରକାରଙ୍କର ରିଲିଫ କୋଡ୍ ହିସାବରେ ମିଳିବା କଥା, ସେଟା ମଧ୍ୟ ମିଳିବ। ତା ପାଇଁ ଆର୍ଆଇ ଏବଂ ଏଗ୍ରିକଲଚର ମାନଙ୍କୁ କୁହାଯାଇଛି ଟିମ୍କୁ, ସେମାନେ ଯାଇକି I estimation କରିବେ ଏବଂ ତା ଭିତରେ ଯେଉଁ ଯେଉଁ ଚାଷୀମାନଙ୍କର ବି ଫସଲ ନଷ୍ଟ ହେଇଛି, ସେଟା ତାଙ୍କୁ ଇନପୁଟ୍ ସବସିଡି ମିଳିବ।
ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।